ଲୁଣା ନଦୀକୁ ଡେଇଁଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ବସପୁର ନିକଟ ଲୁଣା ନଦୀ ବ୍ରିଜ ଉପରୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ନିଖୋଜ ଯୁବକ ହେଉଛନ୍ତି ଅମୃତମଣି ପାଟଣା ଗାଁର ଚିନ୍ମୟ ନାୟକ। ବ୍ରିଜ ଉପରେ ସାଇକେଲ ଏବଂ ଚପଲ ଥୋଇ ସେ ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଘଟଣାସ୍ଥଳରେ ପହଞ୍ଚି ଚିନ୍ମୟଙ୍କୁ ଖୋଜାଖୋଜି କରୁଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି। ନିଖୋଜ ଯୁବକ ହେଉଛନ୍ତି ଚିନ୍ମୟ ନାୟକ। ଲୁଣା ନଦୀକୁ ଡେଇଁ ପଡ଼ିଛନ୍ତି। ଆତ୍ମହତ୍ୟାର ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି ଏବଂ କାହିଁକି ସେ ଆତ୍ମହତ୍ୟା କଲେ, ଚିନ୍ମୟଙ୍କୁ ଖୋଜାଖୋଜି କରୁଛି ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ଲୁଣା ନଦୀକୁ ଡେଇଁଛନ୍ତି ଯୁବକ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଆମ ପାଖରେ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଘଟଣାସ୍ଥଳରେ ଅଧିକ ଖୋଜାଖୋଜି କରୁଛି। ଏ ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ନିଖୋଜ ଯୁବକ ହେଉଛନ୍ତି ଚିନ୍ମୟ ନାୟକ। ଯେତେବେଳେ ସେ ନଦୀକୁ ଡେଇଁଥିଲେ, ଏମିତି ଏକ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛି। ଏ ହେଉଛି ଚିନ୍ମୟ ନାୟକଙ୍କର ଫଟୋ। ଲୁଣା ନଦୀକୁ ଡେଇଁଛନ୍ତି ଯୁବକ। ଆଉ ଯେଉଁ ଫଟୋ ଆସୁଛି ଷ୍ଟେଜ୍ର, ବାହାଘର ଷ୍ଟେଜ୍ର ଯେଉଁ ଫଟୋ, ସେ ବିବାହିତ ବୋଲି ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଚପଲ ଛାଡ଼ି ଯାଇଛନ୍ତି, ସାଇକେଲ ମଧ୍ୟ ଥୁଆ ହୋଇଛି। ଓଡ଼ିଶା ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳକୁ ଆସି ପହଞ୍ଚିଛନ୍ତି ଏବଂ ପାୱାର ବୋଟ୍ ସାହାଯ୍ୟରେ ତାଙ୍କୁ ଖୋଜାଖୋଜି କରିବାକୁ ଉଦ୍ୟମ କରୁଛନ୍ତି। ଚିନ୍ମୟଙ୍କୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍। ଅଧିକ ଚର୍ଚ୍ଚା କରିବା, ପ୍ରତୀକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତୀକ, କେତେ ସମୟ ତଳେ ଏ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସମୟରେ କିଛି ଅପଡେଟ୍ ଆସୁଛି ଚିନ୍ମୟଙ୍କୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଆମେ ଯାହା ଘଟଣା ଦେଖିଛୁ, ବସପୁର ପୋଲ ପାଖରେ ଲୁଣା ନଦୀକୁ ଜଣେ ଯୁବକ, ଯିଏ 40 ବର୍ଷୀୟ ଚିନ୍ମୟ ନାୟକ, ବ୍ରହ୍ମାନନ୍ଦ ନାୟକଙ୍କ ପୁଅ, ଆଇପୁର ପଞ୍ଚାୟତର ବାସିନ୍ଦା, ସେ ଡେଇଁଛନ୍ତି। ସବୁଠାରୁ ବଡ କଥା ହଉଛି, ଲୁଣା ନଦୀ ବର୍ତ୍ତମାନ ଆତ୍ମହତ୍ୟାର ଗୋଟେ ହଟସ୍ପଟ ପାଲଟିଛି। ଆଉ ଲୁଣା ନଦୀ ବ୍ରିଜ ଉପରୁ ବାରମ୍ବାର ପିଲା ଡେଉଁଛନ୍ତି, ସୁଇସାଇଡ କରୁଛନ୍ତି। କିନ୍ତୁ ଆଜି ଯୋଉ ସୁଇସାଇଡ ଉଦ୍ୟମ ଯିଏ କରିଛନ୍ତି ଚିନ୍ମୟ ନାୟକ, ସେ କୋଚିଂ ସେଣ୍ଟର ଚଲାଉଥିଲେ। କିଛି ଦିନ ହବ ତାଙ୍କର ମାନସିକ ଦୁଶ୍ଚିନ୍ତା ଥିଲା, ଯାହା ସୂଚନା ଦଉଥିଲେ ତାଙ୍କ ଘର ଲୋକ। ଏବଂ ସବୁଠାରୁ ବଡ କଥା ହଉଛି, ତାଙ୍କର ଆଜି କିଛି କଳହ ଥିଲା କିଛି ସାଙ୍ଗଙ୍କ ସହିତ ଏବଂ ପରିବାରରେ ମଧ୍ୟ କାହା ସହିତ ତିକ୍ତତା ଥିଲା। ଘରୁ ତାଙ୍କ ଭଉଣୀଙ୍କ ସାଇକେଲ ନେଇ ଆସିଥିଲେ। ସାଇକେଲ ପରେ ସେ ନଦୀକୁ ଡେଇଁଛନ୍ତି। ଲୁଣା ନଦୀ ବ୍ରିଜ ଉପରୁ ଆଜି 2ଟାରୁ 3ଟା ଭିତରେ ଡେଇଁଛନ୍ତି। ଲୋକ ଦେଖିଥିଲେ, ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଲେ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏଥିସହିତ ବର୍ତ୍ତମାନ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। ଆଉ ସବୁଠାରୁ ବଡ କଥା ହଉଛି, ସେ ଆତ୍ମହତ୍ୟା ପୂର୍ବରୁ 4-5 ଦିନ ହବ ସେଇ ଲୁଣା ନଦୀ ପାଖରେ ଆସି ବସୁଥିଲେ ଏବଂ ସେ ତାଙ୍କର ମନରେ ଗୋଟେ କିଛି ଦୁଃଖ ଥିଲା, ସେଇ ନେଇକି ମଧ୍ୟ ତାଙ୍କ ସାଙ୍ଗମାନଙ୍କ ସହିତ ଆଲୋଚନା କରିଥିଲେ, ଯାହା ସୂଚନା ମିଳିଛି। ଅବିନାଶ।
ଧନ୍ୟବାଦ ପ୍ରତୀକ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପାଟକୁରା ପ୍ରତିନିଧି ପ୍ରତୀକ ମିଶ୍ର ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ଆମେ ଚିତ୍ର ବି ଦେଖାଉଥିଲୁ।